ଝାରସୁଗୁଡ଼ା ଦିନ 11ଟା ସୁଦ୍ଧା 20.38% ମତଦାନ। 253ଟି ବୁଥରେ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,21,719 ଭୋଟର। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଖରାକୁ ଦୃଷ୍ଟିରେ ରଖି ସବୁ ବୁଥରେ ପାଣି ଓ ଲସି ବଣ୍ଟନ। ମତଦାନ ସାବ୍ୟସ୍ତ କଲେ ପ୍ରାର୍ଥୀ। ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସରବାହାଲ ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଗୁଜରାଟୀ କଲୋନୀରେ ବୁଥରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। 72 ନମ୍ବର ବୁଥରେ ଭୋଟ ଦେଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଦେଲେ ଆହ୍ୱାନ। କର୍ଣ୍ଣାଟକ ଟକ୍କର। 224ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ଜାରି। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ବୋମ୍ମାଇ, ପୂର୍ବତନ ସିଏମ୍ ବିଏସ୍ ୟେଦୁରପ୍ପା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2615 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 5 କୋଟି 3 ଲକ୍ଷରୁ ଅଧିକ ଭୋଟର। 11ଟା ସୁଦ୍ଧା 20.99% ଭୋଟିଂ। ଗଜପତି ଗସ୍ତର ଦ୍ୱିତୀୟ ଦିନରେ ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କଲେ 5T ସଚିବ ଭି.କେ. ପାଣ୍ଡିଆନ। ଟନେଲ ଭିତରକୁ ଯାଇ ବୁଲିବା ସହିତ ବିସ୍ଥାପିତ ଲୋକଙ୍କ ସହିତ କଲେ ଆଲୋଚନା। ବିସ୍ଥାପିତଙ୍କ ଅଞ୍ଚଳର ବିକାଶ ପାଇଁ 10 କୋଟି ଟଙ୍କା ଅନୁଦାନ। ସକାଳୁ ଜିରାଙ୍ଗସ୍ଥିତ ବୌଦ୍ଧ ମନ୍ଦିର କଲେ ପରିଦର୍ଶନ। ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। କାଲି ସନ୍ଧ୍ୟା ସୁଦ୍ଧା ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 14ରେ ବାଂଲାଦେଶର କକ୍ସ ବଜାର ଏବଂ ମିଆଁମାରର କ୍ୟାଉକପ୍ୟୁ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଏପଟେ ପ୍ରଚଣ୍ଡ ଖରାରେ ସିଝୁଛି ଓଡ଼ିଶା।